ଆପଣ ଓଡ଼ିଆ ଲୋକ ନା? ଯଦି ଓଡ଼ିଆ ଲୋକ ହେଇଥିବେ ନା, ଆଜି ଏଇ ରେସିପି ଗୁଡ଼ାକ ଦେଖିଲା ପରେ ବା ଲଗେଇ ଖିଆ ଗୁଡ଼ାକ ଦେଖିଲା ପରେ ଆପଣ ପାଟିରୁ ନିହାତି ଲାଳ ବାହାରିବ। ଆଉ ଯଦି ଓଡ଼ିଆ ରୂପୀ ଫରେନର୍ ହେଇଥିବେ, ତାହେଲେ ଛାଡ଼ନ୍ତୁ, ଆପଣଙ୍କୁ ଏସବୁ ଭଲ ଲାଗିବନି। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା ରାଉତ, ମୋ ଚ୍ୟାନେଲ୍ ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ନା, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଏବେ ଦେଖନ୍ତୁ, ମୋର ପ୍ରଥମ ରେସିପି ଷ୍ଟାର୍ଟ କଲି। ସେଇଟା ହେଉଛି ପୋଟଳ ଏବଂ ଜହ୍ନିକୁ ସାଙ୍ଗ ହେଇକି ଗୋଟେ ଜାଗାରେ ଭାଜିବି, କିନ୍ତୁ ତେଲରେ ନୁହେଁ। ପ୍ରଥମେ ପାଣି ଦେଇକି ତାକୁ ଟିକେ ସିଝେଇ ନେବି। ତାକୁ ଟିକେ ଘୋଡ଼େଇ ଦେବା, ସିଝେଇ ଦେବା। ସେଇଟା ଫୁଟିଲା ଯାଏ ଟିକେ ଅପେକ୍ଷା କରିବା ଏବଂ ତା ଯେଉଁ ପାଣି ଗୁଡ଼ାକ ଅଛି ନା, ସେ ପାଣି ଗୁଡ଼ାକ ପୁରା ମରିଯିବା ଯାଏ ଆମେ ତାକୁ ଟିକେ ଏମିତି ଏପଟ ସେପଟ କରି ଖେଳେଇକି ଭାଜି ନେବା। ଏବେ ଦେଖନ୍ତୁ, ତା ପାଣି ଗୁଡ଼ା ମରିଗଲା। ତା ଉପରେ ତେଲ କିଛି ବୁଲେଇ ଦେବା। ତେବେ ଆଜି ପଖାଳ ଲାଗି ଏସବୁ ରେସିପି ମୁଁ ବନାଉଛି। ଏଇଟା ବଢ଼ିଆ ହେଇଥିଲା, ବିନା ମସଲା ବାଲା ରେସିପି ସବୁ। ଏବେ ଦେଖନ୍ତୁ, ପୋଟଳ ଜହ୍ନି ଭାଜି ହେଇଗଲା। ତାକୁ ମୁଁ ଗୋଟେ ଜାଗାକୁ କାଢ଼ିକି ନେଇଗଲି। ଏବେ ମାର୍କେଟରୁ କିଣା ହେଇକି ଆସିଲା ବାଇଗଣ। ତ ବାଇଗଣ ଦୁଇଟାରେ ତେଲ ଟିକେ ମାରିଦେଇକି ତାକୁ ଟିକେ ଫୁଟେଇ ଦେଇକି ପୋଡ଼ିବାକୁ ବସେଇଦେଲି। ତେବେ ଦେଖନ୍ତୁ, ବାଇଗଣ ଦୁଇଟା ମୋର ପୋଡ଼ା ହେଇଗଲା। ଏବେ ତାକୁ ବାହାର କରିକି ସାଇଡ଼ରେ ରଖିଦେବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ତେବେ ନେକ୍ସଟ ପ୍ରୋସେସ୍ ହେଉଛି, ମୁଁ ଗ୍ରାଇଣ୍ଡର ଜାର୍ ନେଇଗଲି ଏବଂ ଗୋଟେ କୁଟା ନେଇଗଲି। ତେବେ କୁଟାରେ ପ୍ରଥମ ରସୁଣ ଛେଚିଥିଲି ବୋଲି ତାର ରସୁଣଟା ଲାଗିଛି। ଏବେ ଦୁଇଟାଙ୍କର ନା ସମାନ ସମାନ ଭାଗରେ ମୁଁ ରସୁଣ ଦେଇଦେଲି, ଲଙ୍କା ମଧ୍ୟ ସମାନ ସମାନ ଦୁଇଟା ଦେଇଦେଲି, ଲୁଣ ବି କିଛି ଦେଇଦେବି ଟେଷ୍ଟ ହିସାବରେ। ତେବେ ଆପଣମାନେ ଏଇ ଭିଡ଼ିଓଟି ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଆପଣ ଦେଖୁଛନ୍ତି ଏବେ ବି ମୁଁ ଭାବୁଛି। ଏବେ କୁଟାରେ ଯାହା ପକେଇଲି ନା, ସେସବୁ ଟିକେ ଛେଚି ନେବା ଭଲ ଭାବରେ। ତାପରେ ସେଥିରେ ମୁଁ ଯେଉଁ ଜହ୍ନି ଆଉ ପୋଟଳକୁ ବାହାର କରି ରଖିଥିଲି, ତ ପୋଟଳ ଗୁଡ଼ାକ ବାଛିକି ଏବେ ସେ କୁଟାରେ ପକାଇଦେବା। ତେବେ ଆପଣମାନେ ତ ଜାଣିପାରୁଥିବେ ନିହାତି ଏଇଟା ପୋଟଳ ଛେଚା ହେଉଛି। ତେବେ ପୋଟଳଟାକୁ ଛେଚିବା ଆଉ ଜହ୍ନିଟାକୁ ଗ୍ରାଇଣ୍ଡ କରିବା ବା ଜହ୍ନି ବଟା। ଜହ୍ନି ବଟା ଆପଣ ଖାଇଛନ୍ତି ନା? ଯଦି ନ ଖାଇଛନ୍ତି ତ ତାହେଲେ ବହୁତ ଖରାପ ହେଇଛି ଆପଣଙ୍କ ସହିତ। ଆଉ ଯଦି ଖାଇଛନ୍ତି ତ ବଢ଼ିଆ ହେଇଛି, ଆପଣ ଜାଣିଥିବେ ଟେଷ୍ଟଟା କେମିତି। ଏବେ ଦେଖନ୍ତୁ, ସେଟା ଗ୍ରାଇଣ୍ଡ କରି ନେଇ ଆସିଲି ଆଉ ଏଟାକୁ ଛେଚିଦେଲି। ତେବେ ଦୁଇଟାଙ୍କ ଏବେ ଗୋଟେ ଛୋଟ ଛୋଟ ତାଟିଆକୁ କାଢ଼ିକି ନେଇଗଲି। ଦୁଇଟାଙ୍କ କାଢ଼ିକି ନେଇଗଲି। ଏବେ ଦୁଇଟାଙ୍କ ସାଇଡ଼୍ କରି ରଖିଦେବା। ଏବେ ଯିବା ବାଇଗଣ ମାମୁଁ ଆଡ଼କୁ। ତେବେ ବାଇଗଣ ଦେଖନ୍ତୁ, ପୋଡ଼ା ହେଇଯାଇଛି ମୋର ଭଲ ଭାବରେ, ପୁରା ସିଝିଛି ବଢ଼ିଆ ଭାବରେ। ଏବେ ତା ଚୋପା ଛଡ଼େଇକି ତା ଡେମ୍ଫଟାକୁ ରଖିବେ, କାଢ଼ିବେନି। ତ ତାକୁ ରଖିଦେବେ ଡେମ୍ଫ ସହିତ ଏବଂ କିଛି ପିଆଜ କାଟିକି ପକାଇଦେବା। ବାଇଗଣ ଭର୍ତ୍ତା କରିଦେବା। ଲଙ୍କା ଦୁଇଟା, ରସୁଣ 4-5 ପାଖୁଡ଼ା, ତା ସହିତ ଲୁଣ ଟେଷ୍ଟ ହିସାବରେ ଦେଇକି, ସୋରିଷ ତେଲ ଟିକେ ବେଶୀ କରି ଦେଇକି ପ୍ରଥମେ ଲଙ୍କା, ରସୁଣ, ପିଆଜ, ତେଲ ଏସବୁ ଗୋଟେ ଚକୁଡ଼ି ଦେବା ଭଲ ଭାବରେ। ତାପରେ ସେ ବାଇଗଣକୁ ନା ପୁରା ଭଲ ଭାବରେ ପ୍ଲେନ୍ କରିକି ଚକଟିବେନି, ଟିକେ ଦର ଦର ଚକଡ଼ା କରିବେ, ଯେମିତି ହାମ୍ପୁଡ଼ିକି ଖାଇବେ ପଖାଳ ସାଙ୍ଗରେ। ତା ଡେମ୍ଫ ସହିତ ପୁରା ହାମ୍ପୁଡ଼ି ହାମ୍ପୁଡ଼ିକି ଖାଇବେ। ଏବେ ତାକୁ ଭର୍ତ୍ତା କରିଦେଲି। ସେଥିରେ ଦେଖନ୍ତୁ, ମୁଁ ଭୁଲି ଯାଇଥିଲି ଧଣିଆ ପତ୍ର ପକାଇବାକୁ, ତ ଧଣିଆ ପତ୍ର ଲାଷ୍ଟରେ ପକାଇଛି। ଏବେ ବଢ଼ି କିଛି ପକାଇଦେଲି, ବଢ଼ି ଆଉ ବାଇଗଣର ଜଡ଼ଉ ଏଇଟା। ତେବେ ଆକୁ ଦେଖିକି ମୁଁ ଭିଡ଼ିଓଟା ପୁଣି ଥରେ ଦେଖିକି ମୋ ଲୋଭ ହେଲାଣି। ମୁଁ ତ ଖାଇଥିଲି ତ ତାହେଲେ ଅଲଗା କଥା। ତା ଦେହରେ ଟିକେ ପାଣି ଦେଇଦେଲି, ତାକୁ ଟିକେ ଭଲ ଭାବରେ ମିଶାଇଦେଲି। ଆଉ ଧଣିଆ ପତ୍ରଟା କାଟିକି ସାଇଡ଼ରେ ରଖିଛି, ହେଲେ ଭୁଲି ଯାଇଥିଲି ପକାଇବା ଲାଗି, ତ ତାକୁ ମୁଁ ଲାଷ୍ଟରେ ପକାଇଛି। ପକାଇ ତାକୁ ଟିକେ ମିଶାଇଦେବା ଭଲ ଭାବରେ, ତାକୁ ଟିକେ ଗୋଳାଇ ଦେବା ଏବଂ ସାଇଡ଼ରେ ରଖିଦେବା। ତ ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ବାଇଗଣ ବଢ଼ିର ଜଡ଼ଉ ବା ବାଇଗଣ ବଢ଼ି ଝୋଳ ମସ୍ତ ହେଇଥିଲା ଏଇଟା। ଏବେ ସେଟାକୁ ସାଇଡ଼ରେ ରଖିଦେବା। ଏବେ ଯିବା ଆଳୁ ନାନୀ ଆଡ଼କୁ। ତେବେ ଦେଖନ୍ତୁ, ଆଳୁ ତ ମୁଁ ଦୁଇଟା ସମାନ ସିଝେଇଲି, ତ ଗୋଟେ ଧଳା ବାଲା ଗୋଟେ ହଳଦିଆ କାହିଁ ବାହାରିଲା? ସେ ଆଳୁ ଗଛକୁ ପଚାରିବାକୁ ପଡ଼ିବ କାହିଁକି ଦୁଇଟାଙ୍କ ଅଲଗା ଅଲଗା ହେଇକି ବାହାରିଲା। ଏବେ ସେଥିରେ ପିଆଜ କିଛି ଦେଇଦେବା, ତା ସହିତ ଟେଷ୍ଟ ହିସାବରେ ଲୁଣ, ଲଙ୍କା, ସୋରିଷ ତେଲ ଇତ୍ୟାଦି ଦେଇ ଦେଇକି ତାକୁ ଟିକେ ଭଲ ଭାବରେ ଚକଟି ଦେବା। ପ୍ରଥମେ ଲଙ୍କା, ପିଆଜ, ରସୁଣକୁ ଚକଟିବା ଦ୍ୱାରା ନା ତା ଟେଷ୍ଟଟା ବଢ଼ିଆ ଆସେ। ଆଉ ମୁଁ ଟିକେ ଅଧିକା ଟେଷ୍ଟ କରିବା ଲାଗି ନା ସେଥିରେ ବାଦାମ ଭଜା ଆଉ ବଢ଼ି କିଛି ପକାଇଦେଲି। ଏଇଟା ହେବ ମୋର ଆଳୁ ବାଦାମ ବଢ଼ିର ଜଡ଼ଉ। ତାକୁ ମଧ୍ୟ ଟିକେ ପାଣି ଦେଇକି ଝୋଳ ଝୋଳିଆ କରିବା। ଆଉ ଆଳୁକୁ ପୁରା ପ୍ଲେନ୍ କରି ଚକଟିବେନି, ଅଳ୍ପ ଚକଟିବା, ଟିକେ ଖଣ୍ଡ ଖଣ୍ଡ ଥିବ। ତା ସହିତ ଲେମ୍ବୁ ଗୋଟେ ପକାଇଦେଲି। ଆଉ ଲେମ୍ବୁ ପକାଇବା ଦ୍ୱାରା ଆଳୁ ଯେଉଁ ଜଡ଼ଉଟା ବା ଆଳୁ ଚଟଣି, ଆଳୁ ଭର୍ତ୍ତା ଯାହା ବି କହିପାରିବେ, ତା ଟେଷ୍ଟଟା ବୋବାଲ ହେଇଥିଲା। ପୁରା ପଖାଳ ଭାତକୁ ଡାକୁଥାଏ ମୋତେ, ଆସେ ତୁ ଖାଇଯା। ଏବେ ଦେଖନ୍ତୁ, ମୋର ଆଳୁ ବି ରେଡ଼ି ହେଇଗଲା। ତାକୁ ସାଇଡ଼ରେ ରଖିଦେବା। ଆଉ ଗୋଟେ ରେସିପି ପାଇଁ ଦେଖନ୍ତୁ, ମୁଁ ଏଠି ଆଳୁ କିଛି ଚୋପା ସହିତ ହିଁ ତାକୁ କାଟିକି ନେଇଯାଇଛି। ସେଥିରେ ଦେଖନ୍ତୁ, ପିଆଜ, ରସୁଣ ଏବଂ କଞ୍ଚା ଲଙ୍କା କିଛି ନେଇଗଲି, ତାକୁ ଏକା ସାଙ୍ଗରେ ପକାଇଦେଲି। ଏବଂ ଏ ସବୁ ଜିନିଷକୁ ନା ମୁଁ କୁଟାରେ ତାକୁ ଗୋଟେ କୁଟିକି ନେଇଯିବି। ପୁରା ଅଧିକା ପ୍ଲେନ୍ କରିକି କୁଟିବାନି, ଟିକେ ଟିକେ ଦର ଦର ଛେଚା କରିବା, ସେଇ ହିସାବରେ ତାକୁ ଛେଚିବା ବା କୁଟିବା। ଏବେ ଦେଖନ୍ତୁ, ଛେଚାଟା ମୋର ପ୍ରସ୍ତୁତ ହେଇଗଲା। ଆପଣ ଆଳୁ ଭଜା ତ ବହୁତ ଖାଇଥିବେ, ଥରେ ଏଇଭଳିଆ ବନେଇ ଖାଆନ୍ତୁ, ଆପଣ ପୂର୍ବରୁ ଯେତେ ଆଳୁ ଭଜା ଖାଇଥାନ୍ତି ନା ସବୁ ଭୁଲିଯିବେ। ତାକୁ ଛେଚି ସାରିଲି, ଏବେ କଡ଼େଇରେ ତେଲ କିଛି ଦେଇଦେଲି। ତେଲଟା ଗରମ କଲା ପରେ ସେଥିରେ ଜିରା ଗୋଟେ ଚାମଚ ଦେଇଦେଇକି ଆଉ କିଛି ପକାଇଲିନି। ଏବେ ଯେଉଁ ଛେଚିକି ରଖିଥିଲି ନା ଆଳୁ, ପିଆଜ, ରସୁଣ, ଲଙ୍କାର ମିକ୍ସଟା, ସେଇଟାକୁ ବି ସେଥିରେ ପକାଇଦେବି। ତା ସହିତ ଏବେ ଟେଷ୍ଟ ହିସାବରେ ଲୁଣ କିଛି ଦେଇଦେବା ଏବଂ ହଳଦୀ ଗୁଣ୍ଡ। ତାକୁ ଘୋଡ଼େଇବାନି, ସେଇଭଳି ଭାବରେ ଘାଣ୍ଟି ଘାଣ୍ଟିକି ଏମିତି ଭାଜିବା। ତେବେ ଘୋଡ଼େଇଲେ ଚଳିବ, ନ ଘୋଡ଼େଇଲେ ବି ଚଳିବ, କିନ୍ତୁ ଏଇଟାକୁ ନା ଟିକେ ଜଲ୍ଦି ସିଝିଯାଏ ବୋଲି ମୁଁ ବେଳେବେଳେ ଘୋଡ଼ାଏ, ବେଳେବେଳେ ଘୋଡ଼ାଏ ନା। ହେଲେ ଆଜି ଘୋଡ଼େଇ ଦେଇଥିଲି। ତ ଜଲ୍ଦି ଜଲ୍ଦି ଟିକେ ପଖାଳଟା ଲୋଭ ହେଲେ ନା ଖାଇବା ଲାଗି, ସେ ଜଲ୍ଦି ଜଲ୍ଦି କରିବା ଚକ୍କରରେ ଆଜି ଘୋଡ଼େଇ ଦେଇଥିଲି। କିନ୍ତୁ ବିନା ଘୋଡ଼େଇବାରେ ଏ ଭଜାଟା ବେଶୀ ଭଲ ଲାଗେ, କାହିଁକି ଆଳୁଟା ଯେହେତୁ ଛେଚା ହେଇଛି, ସେ ଜଲ୍ଦି ସିଝିଯାଏ। ସେଥିଲାଗି ତାକୁ ଟିକେ ଘୋଡ଼େଇକି ଭାଜିଲେ ସେ ବେଶୀ ସିଝିଯିବ, ଭଲ ଲାଗିବନି। ଟିକେ ଟାଣ ସିଝା କରିକି ଖାଇବେ, ଏଇଟା ବଢ଼ିଆ ଲାଗିବ। ଆଉ ଯେହେତୁ ଆଳୁଟା ଛେଚା ହେଇଛି, ସେ ସାଇଡ଼୍ରେ ଟିକେ ଲାଗିଯାଉଛି। ଏବେ ସେଥିରେ ଟିକେ ଲୁକ୍ଟା ଭଲ ଆଣିବା ପାଇଁ ମୁଁ ଅଳ୍ପ ଲଙ୍କାଗୁଣ୍ଡ ପକାଇଦେଲି, ଆଉ ତା ଟେଷ୍ଟଟା ପୁରା ଜବରଦସ୍ତ ଆଣିବା ପାଇଁ କରି ପାଉଡ଼ର ପକାଇଦେଲି। ତାକୁ ଟିକେ ମିଶାଇଦେବା, ମିଶାଇ ଭଲରେ ଗୋଳେଇ ଦେବା ଆଉ ଖେଳେଇ ଖେଳେଇକି ଆଉ 2 ମିନିଟ୍ ପାଇଁ ଭାଜି ନେବା। ତେବେ ଆପଣ ଏଇ ଆଳୁ ଭଜା ଖାଇଛନ୍ତି ନାହିଁ ମୁଁ ତ ଜାଣିନି। ଯଦି ଖାଇନାହାନ୍ତି, ତାହେଲେ ଏବେ ହିଁ ଭାଜନ୍ତୁ, ଖାଆନ୍ତୁ, ତାପରେ ତା ଟେଷ୍ଟ ଜାଣିପାରିବେ। ଏବେ ଉପରେ କିଛି ଧଣିଆ ପତ୍ର ପକାଇଦେଲି, ତାକୁ ଟିକେ ଗୋଳେଇ ଦେବା ଆଉ ପ୍ରସ୍ତୁତ ହେଇଗଲା ଆମର ଆଳୁ ଭଜା। ତାକୁ ଏବେ କାଢ଼ିଦେବା। ଏବେ ସେଇ କଡ଼େଇଟାକୁ ନା ଆଉ ଥରେ ଭଲ ଭାବେ ବିଛୁଳି ବାଛୁଳି ଦେଇକି ବସେଇଦେବା। ବସେଇ ଦେଇକି ସେଥିରେ ଭେଣ୍ଡି ଅଳ୍ପ ଆଉ ତାଠାରୁ ଆହୁରି କମ୍ ଜହ୍ନି ସେସବୁ ପକାଇଦେଲି। ପାଣି କିଛି ଦେଇ ଦେଇକିନା ତାକୁ ପ୍ରଥମେ ଲୁଣ ଦେଇକି ଟିକେ ସନ୍ତୁଳି ନେବା, ମାନେ ସିଝେଇ ନେବା। ସେ ଅଧା ସିଝିବାକୁ ଛାଡ଼ିବା। ତାକୁ ପାଣି ପକାଇ ଭଲ ଟିକେ ଗୋଳେଇ ଦେଲି। ଏବେ ଫୁଟିବା ପାଇଁ ଛାଡ଼ିଦେବି ବା ସିଝିବା ପାଇଁ ଛାଡ଼ିଦେବି। ଏ ଦେଖନ୍ତୁ, ତା ଲାଳ ସବୁ ବାହାରି ଆସିଲାଣି, ସେ ସିଝି ବି ଯାଇଛି। ସେଥିରେ ମୁଁ ଏବେ ମୋର ସୁଜୁନା ଶାଗ ପ୍ରଥମରୁ ବଛା ହେଇକି ଅଛି। ଯେଉଁ ସୁଜୁନା ଶାଗ ବାଛିବାରେ ମୋ ପତିଦେବଙ୍କର ବହୁତ ବଡ଼ ହାତ ଅଛି, ସେଇଟାକୁ ଏବେ ସେଥିରେ ପକାଇଦେବା। ଏବେ ସଜନା ଶାଗ ବା ଭେଣ୍ଡି, ଜହ୍ନି ଏସବୁକୁ ମିଶାଇକି ଭଲ ଭାବରେ ଟିକେ ଗୋଳେଇ ଦେବା। ତେବେ ସୁଜୁନା ଶାଗ ବାଛିବାଟା ବହୁତ କଷ୍ଟ। ଖାଇବାକୁ ଯେତେ ବଢ଼ିଆ ନା, ବାଛିବାକୁ ବି ସେତେ ମଜା ଲାଗେ। ବହୁତ ଟାଇମ୍ ଅଣ୍ଟା ପିଠି ବିନ୍ଧା ମୋର ଷ୍ଟାର୍ଟ ହେଇଗଲା। ତେବେ ଦେଖନ୍ତୁ, ଏବେ ଆକୁ ଗୋଳେଇ ଗାଳେଇ ସାରିଲା ପରେ ନା ତାକୁ ଟିକେ ଖେଳେଇକି ଭାଜି ନେବା, ତା ପାଣିଟା ମରିଗଲା ଯାଏ ଏବଂ ଶାଗଟା ଟିକେ ଶୁଖିଲା ହେଇଗଲା ଯାଏ ତାକୁ ଆମେ ଟିକେ ଏମିତି ଭାଜି ନେବା। ଏବେ ତେଲ ପଡ଼ିନି। ତାକୁ ଏବେ ଭାଜି ସାରିଲା ପରେ କାଢ଼ି ଦେଇକି ତାକୁ ଆଉ ଥରେ ବଘାରିବାକୁ ନେବା। ତେବେ ତାକୁ କାଢ଼ି ଦେଇକି କଡ଼େଇଟାରେ ଆଉ ଥରେ ପରିଷ୍କାର କରିଦେଇକି ତେଲ କିଛି ଦେଇଦେଲି। ତେଲରେ କିଛି ଶୁଖିଲା ଲଙ୍କା, ତା ସହିତ ଅଳ୍ପ ଜିରା, ତାକୁ ସବୁ ଏବେ ଡେଇଁବାକୁ ଟିକେ ଛାଡ଼ିଦେବା। ତ ସିଏ ଡେଇଁଲା ପରେ ନା ମୁଁ ରସୁଣ କିଛି ଛେଚିକି ରଖିଥିଲି, ତାକୁ ଏବେ ପକାଇଦେବି। ତାକୁ ଏବେ ଟିକେ ଭାଜି ନେବା। ତେବେ ରସୁଣକୁ ପୁରା ପୋଡ଼ିଦେଲା ଯାଏ ଭାଜିବାନି, ଟିକେ ଟିକେ କଞ୍ଚାଳିଆ ଥିବ ନା, ସେତିକି ସମୟ ଯାଏ ଭାଜିବା। ତାଦ୍ୱାରା ଶାଗର ଯେଉଁ ରସୁଣଟା ଆମେ ସାଙ୍ଗ କରିକି ଖାଇବା ନା, ବଢ଼ିଆ ଲାଗେ ତା ଟେଷ୍ଟଟା। ସେ ପୁଣି ସୁଜୁନା ଶାଗ। ଏବେ ସେଥିରେ ସୁଜୁନା ଶାଗ ବା ଭେଣ୍ଡି ଏବଂ ଜହ୍ନିର ଯେଉଁ ମିକ୍ସଟା, ସେଇଟାକୁ ପକାଇଦେବା। ପକାଇ ଦେଇକି ଶାଗଟା ଗୋଳେଇ ଗାଳେଇ ଦେଇ ଭାଜିଦେବା। ଶାଗ ଭଜାଟା ଏବେ ରେଡ଼ି ହେଇଗଲା। ଆପଣମାନଙ୍କ ପାଟିରୁ ଲାଳ ବାହାରିଲା ନା ଶାଗ ଭଜା, ଆଳୁ ଭଜା ଆଉ ସେ ଭର୍ତ୍ତା ଭର୍ତ୍ତି ଦଳା ଦଳି ଦେଖିକି? ଭାବୁଛି ଲାଳ ବାହାରିଥିବ ବୋଲି। ତେବେ ଯଦି ଚ୍ୟାନେଲ୍ ନୂଆ ନା, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପୁଣି ଆଗକୁ ଗଲା ପରେ ଭୁଲିଯିବେ। ଏ ଭଜା ରେଡ଼ି ହେଇଗଲା। ଦେଖନ୍ତୁ, ମୋର ପଖାଳ ମଧ୍ୟ ଆଗରୁ ମୁଁ ବଘାରିକି ରେଡ଼ି କରିଦେଇଥିଲି। ତା ସହିତ ମୋର ସବୁ ଲଗେଇଖିଆ ଗୁଡ଼ାକ ପୁରା ଅନେଇକି ବସିଛନ୍ତି ଖାଇବା ଲାଗି। ଭଲ ଲାଗୁଛି ନା ଦେଖିକି ଆପଣଙ୍କୁ? ତା ସହିତ କାକୁଡ଼ି, କଞ୍ଚା ଲଙ୍କା, ଲୁଣ ମଧ୍ୟ ନେଇଯାଇଛି। ବେଶୀ ମସଲା ମସଲି ତେଲ ବାଲା ରେସିପି ସହିତ ପଖାଳ ଖାଇବା ଅପେକ୍ଷା ଏମିତି ଦଳା ଦଳି ଭର୍ତ୍ତା ଭର୍ତ୍ତିରେ ଖାଆନ୍ତୁ, ପୁରା ମଜା ଆସିଯିବ। ତେବେ ମୁଁ ଭାବୁଛି ଆପଣଙ୍କୁ ଏ ରେସିପି ଗୁଡ଼ିକ ଭଲ ଲାଗିଥିବ ବୋଲି। ଆଉ ଯଦି ସତରେ ଆପଣମାନଙ୍କୁ ଭଲ ଲାଗିଛି ନା, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟି ଆପଣ ଲାଷ୍ଟ ଯାଏ ଦେଖିଛନ୍ତି ନା, ତାହେଲେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।